ବୌଦ୍ଧରେ ବିକାଶ କାର୍ଯ୍ୟର ସମୀକ୍ଷା କରିଛନ୍ତି 5ଟି ସଚିବ। ଶୁଣିଲେ ମିଶନ ଶକ୍ତି ମାଙ୍କ ଦାବି। ଗରିବଙ୍କ ପାଇଁ ସରକାର କରିଛନ୍ତି ବିଏସ୍କେୱାଇ କାର୍ଡ। ବିଜୁ କୃଷକ ବଜାରରେ ମିଶନ ଶକ୍ତି କାଫେ ପରିଦର୍ଶନ। ମ୍ୟୁଜିୟମରେ ବିଭିନ୍ନ ସଂଗଠନର ସମସ୍ୟା ସମାଧାନ ପାଇଁ ପ୍ରତିଶ୍ରୁତି। ମନ୍ଦିରର ଉନ୍ନତିକରଣ ପାଇଁ ଅନୁଧ୍ୟାନ। ଚନ୍ଦକା ଅଞ୍ଚଳରୁ ଦୁଇ ଛାତ୍ର ନିଖୋଜ ଘଟଣା। ଟିଟଲାଗଡ଼ ସଇଁତଳା ଅଞ୍ଚଳରୁ ଉଦ୍ଧାର। ନାବାଳକ ପୃଥ୍ୱୀରାଜ ପ୍ରଧାନ ଓ ସୋନୁ କୁମାରକୁ ଉଦ୍ଧାର କଲା ପୋଲିସ। ଟିଟଲାଗଡ଼ ଥାନାରେ ଦୁଇ ଛାତ୍ର ଅପହରଣ କରାଯାଇଥିବା ନେଇ ପରିବାର ଲୋକଙ୍କ ସୂଚନା। ଘଟଣାସ୍ଥଳକୁ ଯାଉଛି ଚନ୍ଦକା ପୋଲିସ। ମାଟି ଖୋଳିଲେ ବାହାରିବ ସୁନା କଳସ। ପୂଜାର୍ଚ୍ଚନା, ତନ୍ତ୍ରମନ୍ତ୍ର ଆଉ ବଳି। ନୟାଗଡ଼ ଦଶପଲ୍ଲା ବ୍ଲକ ମିଟିଗାଡୁ ଗାଁରେ ଅନ୍ଧବିଶ୍ୱାସର ନଗ୍ନ ଚିତ୍ର। ଗାଁର ଜଣକ ଘର ପାଖ ବରଗଛ ତଳେ ସୁନା ଥିବା କହିଥିଲେ ବାହାର ରାଜ୍ୟର ଗୁଣିଆ। ସୁନା ଲୋଭରେ ହୋଇଥିଲା ମାଟି ଖୋଳା। ଥାନାର ଦ୍ୱାରସ୍ଥ ହେଲେ ଗାଁ ଲୋକେ। ଗୁଣିଆ ଫେରାର, ସମ୍ପୃକ୍ତ ସ୍ଥାନ ସିଜ୍। ଭୁବନେଶ୍ୱର ବ୍ୟାଙ୍କ ଲୁଟ୍ ଘଟଣାରେ ତନାଘନା। 6 ଆନ୍ତରାଜ୍ୟ ଡକାୟତ ଗିରଫ। ନଗଦ 6 ଲକ୍ଷ ଟଙ୍କା, 300 ଗ୍ରାମ ସୁନା ଅଳଙ୍କାର ଜବତ। ଅଭିଯୁକ୍ତଙ୍କ ମଧ୍ୟରେ ଅଛନ୍ତି ଓଡ଼ିଶା ଓ ପଶ୍ଚିମବଙ୍ଗ ଡକାୟତ। ଅନ୍ୟ 10ଟି ବ୍ୟାଙ୍କ ଡକାୟତିରେ ସମ୍ପୃକ୍ତି ଥିବା ପୋଲିସର ସୂଚନା। ଭିଜିଲାନ୍ସ ଜାଲରେ ମାଲକାନଗିରି ସିନ୍ଧମାଳ ଆର୍ଆଇ। ଲାଞ୍ଚ ନେବା ବେଳେ ଧରାପଡ଼ିଲେ ରାଜସ୍ୱ ନିରୀକ୍ଷକ ସୀମାଞ୍ଚଳ ସାହୁ। ଏୟାରଷ୍ଟ୍ରିପ୍ ନିର୍ମାଣରେ ହରାଇଥିବା ଜମି କ୍ଷତିପୂରଣ କରାଇଦେବାକୁ ମାଗିଥିଲେ ଟଙ୍କା। 25,000 ଟଙ୍କା ନେବା ବେଳେ ରେଡ୍ ହ୍ୟାଣ୍ଡେଡ୍ ଧରିଲା ଭିଜିଲାନ୍ସ। କମ୍ପାନୀ ବିହନ ଉପରେ ଭରସା କରି ନିରାଶ ହେଲେ ଚାଷୀ। ଗଜା ଦୂରର କଥା, ଅଙ୍କୁରିତ ବି ହେଲାନି ବିହନ। ମାଟିରେ ପଚି ସଢ଼ି ନଷ୍ଟ ହୋଇଗଲା ଆଡଭାଣ୍ଟ ନାମକ ମକା ବିହନ। ଚିନ୍ତାରେ ନବରଙ୍ଗପୁର ଜିଲ୍ଲା ଉମରକୋଟ ଓ ଝରିଗାଁ ବ୍ଲକର ଚାଷୀ। ଅଭିଯୋଗ ଆସିଲେ ତଦନ୍ତ କରାଯିବ ବୋଲି କହିଲେ କୃଷି ଅଧିକାରୀ। ଦିଗପହଣ୍ଡି ଗୋଳନ୍ଥରାରେ ସରପଞ୍ଚଙ୍କ ଜ୍ୱାଇଁକୁ ଗୋଡ଼ାଇ ଗୋଡ଼ାଇ ହାଣିଲେ ଦୁର୍ବୃତ୍ତ। ଗୁରୁତର ଅବସ୍ଥାରେ ବ୍ରହ୍ମପୁର ଏମ୍କେସିଜିରେ ଭର୍ତ୍ତି। ପୂର୍ବ ଶତ୍ରୁତାକୁ ନେଇ ହାଣିଲେ 20 ଜଣ ଦୁର୍ବୃତ୍ତ। ପୂର୍ବରୁ କରିଥିଲେ 5 ଥର ବୋମାମାଡ଼। ଘଟଣାସ୍ଥଳରେ ପୋଲିସର ତଦନ୍ତ। ଆଠଗଡ଼ ତିଗିରିଆ ଥାନା ପାଞ୍ଚ ଗାଁରେ ଅଘଟଣ। ନଡ଼ିଆ ତୋଳିବା ପାଇଁ ଗଛକୁ ଯାଇ ଓହ୍ଲାଇ ପାରିଲେନି ତୋଳାଳି। ଅଗ୍ନିଶମ ବାହିନୀର ଉଦ୍ଧାର ପରେ ହସ୍ପିଟାଲରେ ଚାଲିଗଲା ପ୍ରାଣ। ସେପଟେ ଖୋର୍ଦ୍ଧା ଜିଲ୍ଲା ଚିଲିକା ବ୍ଲକ ସୋରଣରେ ବିଦ୍ୟୁତ୍ ସଂସ୍ପର୍ଶରେ ଆସି ଯୁବକଙ୍କ ମୃତ୍ୟୁ।